ଶିକ୍ଷକଙ୍କ ମାଡ଼ରେ ଛାତ୍ରୀଙ୍କ ମୃତ୍ୟୁ। ଶିକ୍ଷକଙ୍କ ମାଡ଼ରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ଅଭିଯୋଗ। ଫୁଲବାଣୀ ରାଇକିଆ ବ୍ଲକ ବଡ଼ ବାରବା ପଞ୍ଚାୟତରେ ଅଭାବନୀୟ ଘଟଣା। ପାର୍ତ୍ତିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ ଆସିଛି। 28 ତାରିଖରେ ଛାତ୍ରୀଙ୍କୁ ସ୍କୁଲରେ ମାଡ଼ ମାରିଥିଲେ ଶିକ୍ଷକ। ସୋରଡ଼ା ମେଡିକାଲରେ ଡାକ୍ତର ଛାତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ସୋରଡ଼ା ଥାନାରେ ଅଭିଯୋଗ ହୋଇଥିବା ସୂଚନା। ଘଟଣା ପରଠାରୁ ଭୟରେ ଛାତ୍ରଛାତ୍ରୀ ସ୍କୁଲ ଆସୁନଥିବା ଜଣାପଡ଼ିଛି। ଘଟଣାକୁ ନେଇ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିକ୍ଷକ। ଶିକ୍ଷକଙ୍କ ମାଡ଼ରେ ଛାତ୍ରୀଙ୍କର ମୃତ୍ୟୁର ସଙ୍ଗୀନ ଅଭିଯୋଗ। ଶିକ୍ଷକଙ୍କ ମାଡ଼ରେ ତୃତୀୟ ଶ୍ରେଣୀର ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି ଫୁଲବାଣୀରୁ। ରାଇକିଆ ବ୍ଲକ ବଡ଼ ବରବା ପଞ୍ଚାୟତର ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପାର୍ତ୍ତିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତ୍ରୀଙ୍କର ମୃତ୍ୟୁର ଅଭିଯୋଗ ଏବଂ 28 ତାରିଖରେ ଛାତ୍ରୀଙ୍କୁ ସ୍କୁଲରେ ମାଡ଼ ମାରିଥିଲେ ଶିକ୍ଷକ। ତେବେ ସୋରଡ଼ା ମେଡିକାଲରେ ଡାକ୍ତର ଛାତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସୋରଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଘଟଣା ପରଠାରୁ ଭୟରେ ଛାତ୍ରଛାତ୍ରୀ ସ୍କୁଲ ଆସୁନଥିବା ଜଣାପଡ଼ିଛି। ଅନ୍ୟପଟେ ଶିକ୍ଷକ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପୀତାମ୍ବର ନାହକ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼ାଇଛନ୍ତି। ପୀତାମ୍ବର, ଅଭାବନୀୟ ଘଟଣା, ବଡ଼ ସଙ୍ଗୀନ ଅଭିଯୋଗ, ଶିକ୍ଷକଙ୍କ ମାଡ଼ରେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି।
ନିହାତି ଭାବେ କମଳାକାନ୍ତ, ଯେମିତି ଗୋଟେ ଅଭାବନୀୟ ଘଟଣା ଘଟିଛି ଗତ 28 ତାରିଖ ଦିନ, ଯିଏକି ସ୍କୁଲ ଛାତ୍ରୀ ଜଣକ ନିଜ ସ୍କୁଲରେ ଯାଇଥିଲେ ଏବଂ ଯେମିତିକି ପାର୍ଥିଗୁଡ଼ା, ଯେଉଁଭଳି ଭାବେ କନ୍ଧମାଳ ଜିଲ୍ଲା ବଡ଼ବାରଦା ପଞ୍ଚାୟତର ପାର୍ଥିଗୁଡ଼ା ଗାଁର ପୁନିଆ ନାୟକଙ୍କ ଝିଅ ଅଙ୍କିତା ନାୟକ, ଯିଏକି 8 ବର୍ଷୀୟ ଝିଅ ଜଣକ, ତାଙ୍କର ଟିଚର ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ, ଯେମିତିକି ଅଭିଯୋଗ ସାମ୍ନାକୁ ଆସିଛି। କିନ୍ତୁ 28 ତାରିଖ ଦିନ ଯେତେବେଳେ ତାଙ୍କୁ ମାଡ଼ ମରାଯାଇଥିଲା, ତା ପରବର୍ତ୍ତୀ ସମୟରେ ସେ ଅଚେତ ହୋଇ ପଡ଼ିଥିଲେ ଏବଂ ଗଞ୍ଜାମ ସୀମାନ୍ତ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କ ମୃତ ଘୋଷଣା କଲେ। କିନ୍ତୁ ଅନ୍ୟପଟେ ଯାହା ଖବର ସୂଚନା ମିଳୁଛି, ଗୋଟିଏ ପଟେ ଟିଚର ଜଣକ ମାଡ଼ ମାରିଥିବା ରୁ ଝିଅ ଜଣଙ୍କର ମୃତ୍ୟୁ ହୋଇଥିବାର ସାଂଘାତିକ ଅଭିଯୋଗ ଆସୁଥିବା ବେଳେ, ଅନ୍ୟପଟେ ମୃତ୍ୟୁ ଯୋଉଦିନ ଡାକ୍ତର ମୃତ ଘୋଷଣା କଲେ, ତାଙ୍କର ପରିବାର ଲୋକ, ଯେମିତିକି ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମ ପାଖରେ ଗୋଟେ ସୂଚନା ଆସୁଛି, ତାଙ୍କର ପରିବାର ଲୋକ ଶବ ବ୍ୟବଚ୍ଛେଦ କରିବା ପାଇଁ ବାରଣ କରିଥିଲେ ଏବଂ ସ୍କୁଲ ଟିଚର ସେଇଠି ମାଡ଼ ମାରିଥିବା କଥା ମେଡିକାଲରେ ଯେମିତିକି ଡେଥ୍ ଅଫ୍ କଜ୍ କାରଣ କଣ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ସୂଚନା ଦେଇନଥିଲେ ଏବଂ ଖେଳୁଥିବା ସମୟରେ ଏମିତି ଅଚେତ ହୋଇ ପଡ଼ିଥିଲେ ବୋଲି ଖବର ଦେଇଥିଲେ। ଏ ଘଟଣାର ବର୍ତ୍ତମାନ ସମୟରେ ତଦନ୍ତ ପରିସରକୁ ଆସିବା ଦରକାର ଅଛି। କେତେ ସତ୍ୟତା ଅଛି, ସ୍କୁଲ ଟିଚରଙ୍କର ଭୂମିକା କଣ ରହିଛି ଏବଂ ଏହା ପଛରେ ଆଉ କଣ କାରଣ ଥାଇପାରେ, ତାଙ୍କ ବାପା ମେଡିକାଲରେ ଏମିତି କାହିଁକି କଜ୍ ଦେଖାଇଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ ତାଙ୍କ ବାପା ତାଙ୍କ ପରିବାର ଲୋକଙ୍କ କଥା ଯେତେବେଳେ ସାମ୍ନାକୁ ଆସିଛି, ଏ ସଂକ୍ରାନ୍ତରେ ସ୍ଥାନୀୟ ବିଓଠୁ ଆରମ୍ଭ କରିକି ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ତଦନ୍ତ କରିବା ଦରକାର ଅଛି ଯେ ଟିଚରର ଭୂମିକା କଣ ଅଛି, ଟିଚର ମାଡ଼ ମାରିଥିବା ଯୋଉ କୁହାଯାଉଛି ତା ସେ ଭିତରେ କେତେ ସତ୍ୟତା ଅଛି, ଏ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କମଳାକାନ୍ତ।
ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାହକ ରହିଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍।